ରାଜଧାନୀ ଭୁବନେଶ୍ୱରରେ ଛାଇ ହୋଇଯାଇଛି ରେସିଡେନ୍ସିଆଲ ଆପାର୍ଟମେଣ୍ଟ। ସବୁଠି ସିକ୍ୟୁରିଟି ଗାର୍ଡ ଥିବାବେଳେ ସବୁଠି CCTV ମଧ୍ୟ ଲାଗିଛି। ଆଉ ତାହାରି ଭିତରେ ଚାଲିଛି ଦେହ ବଜାରର କିଣାବିକା। ରାଜଧାନୀ ଭୁବନେଶ୍ୱର ମହିଳାଙ୍କ ଦେହର ଭୋକ ମେଣ୍ଟାଉଛନ୍ତି ଅନଲାଇନ୍ ପ୍ଲେ ବୟ। ଅଫିସର ହୁଅନ୍ତୁ କି ବ୍ୟବସାୟୀ, ସେମାନଙ୍କ ପତ୍ନୀ ଏବେ ପ୍ଲେ ବୟଙ୍କ ପଛରେ ପଡ଼ିଯାଇଛନ୍ତି। ମୋବାଇଲରେ କଣ୍ଟାକ୍ଟ କରୁଛନ୍ତି ଆଉ ଲୋକେସନ୍ ଦେଉଛନ୍ତି। କିଛି ସମୟ ଭିତରେ ପହଞ୍ଚି ଯାଉଛନ୍ତି ସୁନ୍ଦର ସୁନ୍ଦର ଯୁବକ। ଦେହର ଭୋକ ମେଣ୍ଟାଇବା ପାଇଁ ଡିଲ୍ କରୁଛନ୍ତି ଏହି ମହିଳାମାନେ। ତେବେ ଅନମ୍ୟାରିଡ୍ ନୁହଁ, ବିବାହିତା ମହିଳାମାନେ ପ୍ଲେ ବୟଙ୍କ ପଛରେ ଉଡ଼ାଉଛନ୍ତି ହଜାର ହଜାର ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ମହିଳାମାନେ ଦେହ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା କଥା ପ୍ରାୟ ସମସ୍ତେ ଜାଣନ୍ତି। ତେବେ ପୁରୁଷମାନେ ମହିଳାଙ୍କୁ ଉପଭୋଗ କରି ବି ଭଲ ଆୟ କରୁଛନ୍ତି ଆମ ରାଜଧାନୀରେ। ଟଙ୍କା ନେଇ ମହିଳାଙ୍କ ଦେହର ଭୋକ ମେଣ୍ଟାଉଥିବା ଏ ଯୁବକଙ୍କୁ କୁହାଯାଉଛି ପ୍ଲେ ବୟ। 22ରୁ 32 ବର୍ଷ ବୟସର ଯୁବକମାନେ ନିଜକୁ ପ୍ଲେ ବୟ ସାଜୁଛନ୍ତି। ଜଣେ ମହିଳାଙ୍କୁ ଆଟେଣ୍ଡ କରି 2000ରୁ 5000 ଟଙ୍କା ନିଅନ୍ତି ଏମାନେ। ଆଉ ମହିଳା ଜଣଙ୍କ ସହ ରାତି ବିତାଇଲେ 10,000 ଟଙ୍କା ବି ରୋଜଗାର କରନ୍ତି। ରାଜଧାନୀ ଭୁବନେଶ୍ୱରରେ ଶହ ଶହ ପ୍ଲେ ବୟ ଏବେ ଅନଲାଇନରେ ଏହି କାମ କରୁଛନ୍ତି। ଲକଡାଉନ୍ କି ସଟ୍ଡାଉନ୍ ଏମାନଙ୍କୁ ବାଧା ସୃଷ୍ଟି କରିପାରୁନି। ନକଲି ପାର୍ସଲ ବୟ ସାଜି ମହିଳାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏହି ପ୍ଲେ ବୟ ମାନେ। କେବଳ ପାର୍ସଲ ବୟ ନୁହଁ, କିଏ କାହାର ରିଲେଟିଭ୍ କହି ଘର ଆପାର୍ଟମେଣ୍ଟ ଭିତରକୁ ପଶୁଛନ୍ତି ଏହି ପ୍ଲେ ବୟ ମାନେ। କାମନା ବାସନାରେ ବୁଡ଼ି ରହିଥିବା ମହିଳାଙ୍କ ଦେହର ଭୋକ ମେଣ୍ଟାଇ ଭଲ ଉପାର୍ଜନ କରୁଛନ୍ତି ଏହି ଯୁବକମାନେ। Bureau report, Web 24।